Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ କ୍ଲାସ ଜ୍ୟାମିତିର ନୂଆ ଏକ ଟପିକ। ଏଇ ଟପିକରେ ଆମେ ଆଜି କଣ ପଢିବା? ଉପପାଦ୍ୟ 6। ପିଲାମାନେ, ମୁଁ ତମକୁ ଉପପାଦ୍ୟ 6ର ଫାଷ୍ଟ ଚିତ୍ର କରିଦଉଛି, ତାପରେ ତା ଷ୍ଟେଟମେଣ୍ଟଟା ବୁଝେଇଦେବି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଦୁଇଟି ତ୍ରିଭୁଜ ନେଲି, ABC ତ୍ରିଭୁଜ, ଏବଂ ଏଠି ଆଉ ଗୋଟେ ନେଲି କଣ ନା DEF ତ୍ରିଭୁଜ। ପିଲାମାନେ, ଉପପାଦ୍ୟ 6ଟା ଆମର କଣ ଦେଇଛି ନା, ଏକ ତ୍ରିଭୁଜର ବାହୁମାନେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁମାନଙ୍କ ସହ ସମାନୁପାତୀ ଏବଂ ତାଙ୍କର ଅନ୍ତର୍ଗତ, ସେଇ ବାହୁମାନଙ୍କର ଅନ୍ତର୍ଗତ କୋଣ ସର୍ବସମ ହେଲେ ତାକୁ ଦିଟା ତ୍ରିଭୁଜ କଣ ହବ ଆମର? ସଦୃଶ। ତା ଅର୍ଥ ପିଲାମାନେ, ମୁଁ ତାକୁ ଏଇଠି ଲେଖି ଦଉଛି। ବାହୁମାନଙ୍କର ସମାନୁପାତୀ ହେବେ ଅନୁରୂପ ବାହୁ ମାନେ କଣ? ଏଠି ଦେଖ, ଫାଷ୍ଟ ମୁଁ ନେଲି AB, AB ର ଅନୁରୂପ ବାହୁ କଣ ହେଲା? DE। AB by DE equal to BC, BC ର ଅନୁରୂପ ବାହୁ କଣ? EF, equal to BC by EF। ପିଲାମାନେ, ଆମର ଦତ୍ତରେ ଦେଇଛି ଦୁଇଟି ବାହୁ ଏବଂ ଅନ୍ୟ ତ୍ରିଭୁଜର ଅନୁରୂପ ଦୁଇଟି ବାହୁର କଣ ହବ? ସମାନୁପାତୀ ହବ, ଏବଂ ଏଇ ଯୋଉ ଦୁଇଟି ବାହୁ ହେଲା ସେମାନଙ୍କର ଅନ୍ତର୍ଗତ କୋଣ କଣ ହବ? ସମାନ ହବ। ଦେଖ, AB ଆଉ BC ବାହୁର ଅନ୍ତର୍ଗତ କୋଣ କଣ? ବି କୋଣ। DE ଏବଂ EF ବାହୁର ଅନ୍ତର୍ଗତ କୋଣ କଣ? ଇ କୋଣ। ତାମାନେ ବି କୋଣ ଇକ୍ୱାଲ ଟୁ ଇ କୋଣ ହବ। ତାମାନେ ଆମର ଆଉ ଗୋଟେ ଦତ୍ତ କଣ ଦେଲା? ବି କୋଣ ଇକ୍ୱାଲ ଟୁ ଇ କୋଣ ସହିତ ସମାନ ହବ। ବୁଝିଲା ପିଲାମାନେ? ଆମକୁ ପ୍ରମାଣ କରିବାକୁ ଦେଇଛି। ପ୍ରମାଣ କରିବାକୁ କଣ ଦେଇଛି ନା କି ଏଇ ତ୍ରିଭୁଜ ଆ ସହିତ ସଦୃଶ। ପିଲାମାନେ, ABC ତ୍ରିଭୁଜ ସଦୃଶ କଣ? DEF ତ୍ରିଭୁଜ। ବୁଝିଲା ପିଲାମାନେ? ପିଲାମାନେ, ମୁଁ ଆକୁ ପ୍ରମାଣ କରିବା ପୂର୍ବରୁ ଏଇ ଜିନିଷରେ କିଛି ଅଙ୍କନ ଆବଶ୍ୟକ। ଅଙ୍କନଟି କଣ ହେଲା ନା, ମୁଁ ଗୋଟେ PQR ଗୋଟେ ତ୍ରିଭୁଜ କରିବି। PQR ତ୍ରିଭୁଜଟା ଆମର କେମିତି ହେଇଥିବ ପିଲାମାନେ? ମୁଁ ଗୋଟେ ତ୍ରିଭୁଜ କଲି, PQR ତ୍ରିଭୁଜ। ଦେଖ, ଅଙ୍କନ ମୁଁ ଲେଖି ଦଉଛି। PQR ତ୍ରିଭୁଜଟା ମୋର କେମିତି ହବ ନା, PQ ଟା କେତେ ହବ? DE ସହିତ ସମାନ। PQ ସମାନ DE। ତା ଅର୍ଥ ହେଲା DE ଯେତିକି ଥିବ ମୁଁ PQ ଟା ସେତିକି ନେବି। ଆଚ୍ଛା, P କୋଣଟା ମୋର କେତିକି ହବ? ଏ କୋଣ ସହିତ ସମାନ। P କୋଣଟା ମୋର ଏ କୋଣ ସହିତ ସମାନ ହେଲା, ଏବଂ Q କୋଣଟା ମୋର କେତିକି ଥିବ ନା B କୋଣ ସହିତ ସମାନ। Q କୋଣଟା ମୋର କଣ? B କୋଣ ସହିତ ସମାନ। ବୁଝିଲା ପିଲାମାନେ? Q କୋଣଟା ଏଠି କଣ ହେଲା? B କୋଣ ସହିତ ସମାନ ହେଲା। ପିଲାମାନେ, ଆକୁ ନେଇ ମୁଁ କେମିତି ତ୍ରିଭୁଜ କରିବି? ଦେଖ ପିଲାମାନେ, ମୁଁ ଫାଷ୍ଟ PQ ନେଇଗଲି, D ଯେତିକି ଥିଲା PQ ନେଇଗଲି, P କୋଣ ଏଇଠି ଉଠେଇଦେଲି, Q କୋଣ ଏଠି ଉଠେଇଦେଲି। ଏ ପରସ୍ପର ଯୋଉ ବିନ୍ଦୁ ଛେଦ କଲା ତାକୁ ହେଲା R, ଏଟା ହେଲା PQ। ସେଇ ଚିତ୍ରକୁ ମୁଁ ଓଲଟେଇକି ଏଇଠି ଦେଖେଇଛି। ବୁଝିଲା ପିଲାମାନେ? ତାପରେ ଚାଲ ଆମେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ ଫାଷ୍ଟ ମୁଁ ତ୍ରିଭୁଜ ABC ତ୍ରିଭୁଜ PQR ମଧ୍ୟରେ କଣ କମ୍ପେୟାର କରିବି? ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ କଣ କରିବି? କମ୍ପେୟାର କରିବି। ପିଲାମାନେ, ଆମର ଅଙ୍କନରେ କଣ ପାଇଛି? ଏ କୋଣଟା P କୋଣ ସହିତ ସମାନ। ଦେଖ, ଏ କୋଣ ସମାନ କାହା ସହିତ? P କୋଣ ସହିତ। ବି କୋଣଟା Q କୋଣ ସହିତ ସମାନ, ବି କୋଣଟା Q କୋଣ ସହିତ ସମାନ ଅଙ୍କନରେ ପାଇଛେ। ତାହେଲେ ବି କୋଣଟା କାହା ସହିତ ସମାନ ହେଲା? Q କୋଣ ସହିତ ସମାନ ହେଲା। ବୁଝିଲା ପିଲାମାନେ? ତାପରେ ଆମର କଣ ଦେଇଛି ନା, ଦେଖ, ଏଇ ତ୍ରିଭୁଜ ଏଇ ତ୍ରିଭୁଜ ମଧ୍ୟରେ ଏଟା ଆ ସହିତ ସମାନ ହେଲା ଏବଂ ଆଟା ଆ ସହିତ ସମାନ ହେଲା। ପିଲାମାନେ, ଆମେ ଉପପାଦ୍ୟ 4 ଗୋଟା ପଢୁଥିଲେ କୋକ ବା ସଦୃଶତା, ତାକୁ ନେଇ ଆମେ ଗୋଟେ ଅନୁସିଦ୍ଧାନ୍ତ କରିଥିଲେ। ସେ ଅନୁସିଦ୍ଧାନ୍ତ କଣ ଥିଲା? କୋକ ସଦୃଶତା, ମାନେ ଗୋଟେ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହିତ ସମାନ ହେଲେ ତ୍ରିଭୁଜ ଦିଟା କଣ ହେବେ? ସଦୃଶ ହେବେ। ତା ମାନେ ABC ତ୍ରିଭୁଜ ଏବଂ PQR ତ୍ରିଭୁଜର, ଏ ତ୍ରିଭୁଜର ଏକ କୋଣ ସହିତ ଏ ତ୍ରିଭୁଜର ଏକ କୋଣ ସହିତ କଣ ହେଲା? ସମାନ ହେଇଗଲା। ତା ଅର୍ଥ କଣ ହେଲା? ତ୍ରିଭୁଜ ଦିଟା ସଦୃଶ ହେବେ। ତା ଅର୍ଥ ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ପିଲାମାନେ, ଏଇ ପର୍ଯ୍ୟନ୍ତ ବୁଝିଗଲା କେମିତି ଦିଟା ତ୍ରିଭୁଜ ସଦୃଶ ହେଲା? ତାପରେ ଆମେ କଣ କରିବା ନା, ଯଦି ଦିଟା ତ୍ରିଭୁଜ ଆମର ସଦୃଶ ହେଇଛି, ସଦୃଶ ତ୍ରିଭୁଜ କଣ ହବ? ବାହୁ ମାନଙ୍କର ଅନୁପାତ ସମାନ। ବାହୁ ମାନଙ୍କର ଅନୁପାତ ସମାନ ଅର୍ଥ ମୁଁ ଦେଖେଇ ଦଉଛି। AB by PQ equal to BC by QR, BC by QR equal to AC by PR, AC by PR। ପିଲାମାନେ, ଏତିକି ବୁଝିଗଲା କେମିତି ବାହୁ ମାନଙ୍କର ଅନୁପାତ ସମାନ ହବ। ତାପରେ ଚାଲ ପିଲାମାନେ, ତିନିଟା ପରସ୍ପର ସମାନ ମାନେ ଏଇ ଦିଟା ବି ସମାନ ହେବେ। ସମାନ ହେଲେ କଣ ହବ ନା AB by PQ equal to BC by QR।
ପିଲାମାନେ, AB by PQ equal to BC by QR ହବ। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଆମକୁ ଅଙ୍କନକୁ ଟିକେ ଦେଖ। ଆମର PQ ଟା କାହା ସହିତ ସମାନ ଅଛି? DE ସହିତ ସମାନ ଅଛି। ଆମେ PQ ଟା କେମିତି ନେଇଥିଲେ ନା DE ଯେତିକି ଥିଲା, PQ ଆମର ସେତିକି ଥିଲା। ବୁଝିଲା ପିଲାମାନେ? ତାପରେ ବର୍ତ୍ତମାନ ମୁଁ ଏଠି ଯୋଉ PQ ଅଛି, ତା ଜାଗାରେ କେତେ ମୁଁ DE ପକେଇଦେବି। ତା ମାନେ ଏଇ ଜିନିଷଟା ଆମର କଣ ହବ ନା AB by PQ ଜାଗାରେ ମୁଁ କେତେ ପକେଇବି? DE equal to BC by QR। ପିଲାମାନେ, ଏତିକି ବୁଝିଲ ଏ ଜିନିଷ କେମିତି ହେଲା? ତାପରେ ଟିକେ ଦତ୍ତକୁ ଦେଖ। ଦତ୍ତରେ ଆମର କଣ ଅଛି? AB by DE ଟା, AB by DE ଟା କାହା ସହିତ ସମାନ ଅଛି? BC by EF ସହିତ ସମାନ ଅଛି। BC by EF ସହିତ କଣ ଅଛି? ସମାନ ଅଛି। ପିଲାମାନେ, ବର୍ତ୍ତମାନ ଦେଖ, AB by DE ଟା BC by QR ସହିତ ସମାନ ହେଲା, AB by DE ଟା BC by EF ସହିତ ସମାନ ହେଲା। ତା ମାନେ BC by QR ଏବଂ BC by EF ପରସ୍ପର ସମାନ ହେବେ, କାରଣ ଏଇ ଦିଟା ଇକ୍ୱେସନ LHS LHS ସମାନ ଅଛି, RHS automatic ସମାନ ହେବେ। ତା ଅର୍ଥ କଣ ହେଲା ପିଲାମାନେ? BC by QR equal to BC by EF। ପିଲାମାନେ, ଏତିକି ବୁଝିପାରିଲ କେମିତି ହେଲା? ତାପରେ ଚାଲ ନେକ୍ସଟ କଣ ହଉଛି ଦେଖିବା। ନେକ୍ସଟ ଆମର କଣ ହେଲା ନା ପିଲାମାନେ, ଏଇଠି ଲେଖି ଦଉଛି ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ବୁଝିଲା ପିଲାମାନେ? ଆକୁ ଗୋଟେ ଇକ୍ୱେସନ ମାରି ରଖ। ତାପରେ BC by QR equal to BC by EF ହେଲା। ଆମେ ବର୍ତ୍ତମାନ ବାହୁର ଅନୁପାତ ନେଇ ପ୍ରମାଣ କରିଦେଲେ। ଦେଖ, ଏପଟୁଟା BC, ଏପଟୁଟା BC cancel କରିଦେଲେ। କ୍ୟାନସେଲ କଲା ପରେ ରହିଲା କଣ? QR equal to EF। ତାମାନେ ପିଲା, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ ଦେଖ, QR ର ମୂଲ୍ୟଟା ଯେତିକି ହେଲା, EF ର ମୂଲ୍ୟଟା କଣ ହେଲା? ସେତିକି ହେଲା। ବର୍ତ୍ତମାନ ଆମେ ଏଇଠୁ ପ୍ରମାଣ କରିଦେଲେ QR equal to EF। ବୁଝିଲା ପିଲାମାନେ? ତାପରେ ମୁଁ ତ୍ରିଭୁଜ DEF PQR ମଧ୍ୟରେ ଟିକେ କମ୍ପେୟାର କରିବି। ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ମଧ୍ୟରେ ଟିକେ କମ୍ପେୟାର କରିବି। ବୁଝିଲା ପିଲାମାନେ? ଫାଷ୍ଟ ଦେଖ, DE ବାହୁଟା PQ ସହ ସମାନ ହବ, କାହିଁକି ନା ଆମେ ଅଙ୍କନରେ ନେଇଛେ। ଦେଖ ପିଲାମାନେ, DE ବାହୁଟା PQ ସହ ସମାନ ହବ, ଆମେ ଅଙ୍କନ ନେଇଛେ। ବୁଝିଲା ପିଲାମାନେ? ତାପରେ ପିଲାମାନେ, ଆମର B କୋଣଟା ଆମେ ନେଇଥିଲେ କାରଣ Q କୋଣ ସହିତ ସମାନ ଅଙ୍କନରେ ନେଇଥିଲେ। ଦତ୍ତରେ ଦେଇଛି B କୋଣଟା E କୋଣ ସହିତ ସମାନ। ତାହେଲେ E କୋଣଟା Q କୋଣ ସହିତ ସମାନ ହବ। ଯଦି ଏଇଟା ମନେକର ପିଲାମାନେ, ଏଇଟା 60 ଡିଗ୍ରୀ ହେଲେ ଆମେ ନେଇଥିଲେ, ଏଇଟା ବି କଣ ହବ? ସେ 60 ଡିଗ୍ରୀ, କାରଣ ବି କୋଣ କ୍ୟୁ କୋଣ ସହିତ ସମାନ, ଏଟା ବି 60 ଡିଗ୍ରୀ ହବ। ଆମର ଦତ୍ତରେ ଦେଇଥିଲା ବି କୋଣ ଯେତିକି, ଇ କୋଣ ସେତିକି। ଯଦି ଏଟା 60 ହେଇଥିବ, ଏଟା ବି 60 ହେଇଥିବ। ତାମାନେ ଏଟା ପରସ୍ପର ସମାନ ହବନି? ଠିକ ସେଇଭଳିଆ ଇଏ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ଗଲା। ଠିକ ସେଇଭଳିଆ ଆମର କଣ ହବ? ବି କୋଣ ଇ କୋଣ ଇକ୍ୱାଲ ଟୁ କଣ ହବ? କ୍ୟୁ କୋଣ। ଆଚ୍ଛା, ଏ ବାହୁଟା ଆ ସହିତ ସମାନ ହେଲା, ଏ କୋଣଟା ଆ ସହିତ ସମାନ ହେଲା। ବର୍ତ୍ତମାନ ଆମେ ଏଇଠି ପ୍ରମାଣ କଲେ କଣ? QR equal to EF ବା ଏଇଟା ଆ ସହିତ ସମାନ ହବ। ସେଟା ଲେଖିଦଉଛି EF ସମାନ QR। ବୁଝିଲା ପିଲାମାନେ? ବର୍ତ୍ତମାନ ଏଇ ଦିଟା ତ୍ରିଭୁଜ ଦେଖ ପିଲାମାନେ, ତ୍ରିଭୁଜ ଦେଖି ଦେଖ କଣ ହଉଛି ନା ଏଇ ତ୍ରିଭୁଜରେ ଏ ବାହୁଟା ଆ ସହିତ ସମାନ, ଏ କୋଣ ଆ ସହିତ ସମାନ, ଏ ବାହୁଟା ଆ ସହିତ ସମାନ, ବା DE ବାହୁଟା PQ ସହିତ ସମାନ, ଇ କୋଣଟା କ୍ୟୁ କୋଣ ସହିତ ସମାନ ଏବଂ EF ଟା QR ସହିତ ସମାନ। ପିଲାମାନେ, ତାହେଲେ ମୁଁ DEF ତ୍ରିଭୁଜ ସର୍ବସମ କଣ କରିପାରିବି? PQR ତ୍ରିଭୁଜ। DEF ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। ପିଲାମାନେ, କାହିଁକି ସର୍ବସମ କହିବି ନା ନବମରେ ତମେ ପଢିଥିବ କଣ? ବାକ ବା ସଦୃଶତା ନିୟମ। ବୁଝିହେଲା? ଆର ଗୋଟେ ବାହୁ ଆ ସହିତ କୋଣ କୋଣ ବାହୁ ବାହୁ ସହିତ ସମାନ ହେଲା, ତାହେଲେ ତ୍ରିଭୁଜ ଦିଟା ସଦୃଶ ହେଲା। ବୁଝିଲା ପିଲାମାନେ? ମୁଁ ଆକୁ ଗୋଟେ ଇକ୍ୱେସନ ମାରି ରଖିଲି। ତା ସର୍ବସମ ହେଲା ମାନେ ଏଇ ତ୍ରିଭୁଜ ଯାହା ଏଇ ତ୍ରିଭୁଜ ସେୟା। ଏଇ ତ୍ରିଭୁଜ ବଦଳରେ ଆମେ ଯଦି ଆକୁ ଲେଖିବା, କିଛି ବି ଆମର ଅସୁବିଧା ହବ ନାହିଁ। ପିଲାମାନେ, ବର୍ତ୍ତମାନ ମୁଁ ଫାଷ୍ଟ ଇକ୍ୱେସନ କଣ ପ୍ରୁଭ କରିଥିଲି ନା ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ବୁଝିଲା ପିଲାମାନେ? ତାପରେ ମୁଁ ଯୋଉ ଏଇ ଇକ୍ୱେସନ 2ଟା, ଇକ୍ୱେସନ 2 ରେ ଆମେ କଣ ପାଇଲେ ନା DEF ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। ମୁଁ ପିଲାମାନେ କହିଲେ ସର୍ବସମ ମାନେ ତା ମୂଲ୍ୟର କୌଣସି ଚେଞ୍ଜ ହବ ନାହିଁ। ତାମାନେ ଏଇଟା ଯାହା ଏଇଟା ସେଇଆ। ଆ ବଦଳରେ ଯଦି ମୁଁ ଏଟା ପକେଇବି, କିଛି ଅସୁବିଧା ହବ ନାହିଁ। ବର୍ତ୍ତମାନ ପିଲାମାନେ, ମୁଁ PQR ଜାଗାରେ କଣ DEF ପକେଇଦେଲି। ତାମାନେ ABC ତ୍ରିଭୁଜ ସଦୃଶ PQR ଜାଗାରେ ମୁଁ କଣ ପକେଇଲି? DEF ତ୍ରିଭୁଜ। ବୁଝିଲା ପିଲାମାନେ? ଆମର ପ୍ରମାଣ କରିବାକୁ ଦେଇଥିଲା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ବର୍ତ୍ତମାନ ଆମର ପ୍ରମାଣ ହେଇଗଲା। ବୁଝିଲା ପିଲାମାନେ? ଆମର ଏଇ ଉପପାଦ୍ୟଟା କଣ ଥିଲା ନା ଗୋଟେ ତ୍ରିଭୁଜର ଦୁଇ ବାହୁ ଅନୁରୂପ ଆଉ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ସେ ଦୁଇଟି ତ୍ରିଭୁଜର ବାହୁର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି କଣ ସଦୃଶ ହବ। ବୁଝିହେଲା ପିଲାମାନେ? ତାପରେ ଚାଲ ନେକ୍ସଟ ପଢିବା। ପିଲାମାନେ, ନେକ୍ସଟ ଆମର କଣ ଦେଇଛି ନା, ଆମେ ଉପପାଦ୍ୟକୁ ୟୁଜ କରି କିଛି ନୂଆ ଜିନିଷ ପଢୁ, ତାକୁ ପ୍ରମେୟ ଆକାରରେ କୁହାଯାଇଛି ବହିରେ। ଆମେ ବର୍ତ୍ତମାନ କଣ ପ୍ରମେୟ 1.3ଟା ପଢିବା। ୟା ପୂର୍ବରୁ ଆମେ ଦିଟା ପ୍ରମେୟ ପଢି ଯାଇଛେ, ଆଜି ଗୋଟେ ଚାଲ ପ୍ରମେୟ ପଢିବା। ପ୍ରମେୟ 1.3। ପ୍ରମେୟ 1.3ଟା କଣ ଥିଲା ନା ପିଲାମାନେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସହିତ ସମାନ। ତା ଅର୍ଥ ହେଲା ମୁଁ ଦିଟା ତ୍ରିଭୁଜ ସଦୃଶ ତ୍ରିଭୁଜ ନେବି, ତା କ୍ଷେତ୍ରଫଳର ଅନୁପାତ ମନେକର ଦିଟା ସଦୃଶ ତ୍ରିଭୁଜ ନେବି, ତା କ୍ଷେତ୍ରଫଳ ଅନୁପାତ ମୁଁ କେମିତି ଜାଣିବି? ସଦୃଶ ତ୍ରିଭୁଜ ବାହୁ ମନେକର ଗୋଟେ ଦେଇଛି 2, ଗୋଟେ ଦେଇଛି 3। ବାହୁ ଦେଇଛି 3, ତାର ବାହୁର ଅନୁପାତ କେତେ ହବ? 2/3। ଆଚ୍ଛା, ତାହେଲେ ତାର କ୍ଷେତ୍ରଫଳର ଅନୁପାତ କେତେ ହବ ନା ବାହୁର ବର୍ଗାନୁପାତ ସହିତ ସମାନ। ତାମାନେ ବାହୁ ହେଲା 2/3 ର ହୋଲ ସ୍କୋୟାର ସମାନ 4/9। ବୁଝିଲା ପିଲାମାନେ, ସେଟା କେମିତି ହବ ଚାଲ ଆମେ ପ୍ରୁଫ କରିବା। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ABC ଗୋଟେ ତ୍ରିଭୁଜ ନେଇଗଲି, ABC ତ୍ରିଭୁଜ, DEF ତ୍ରିଭୁଜ, DEF ତ୍ରିଭୁଜ। ବୁଝିଲା ପିଲାମାନେ? ଯଦି ଆମର ଦତ୍ତରେ ଦେଇଛି କଣ ନା ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ, ଦତ୍ତରେ ଆମର ଦେଇଛି ପିଲାମାନେ, ବୁଝିହେଲା? ତାପରେ ଆମକୁ ପ୍ରମାଣ କଣ କରିବାକୁ ଦେଇଛି ନା ପ୍ରାମାଣ୍ୟ ଦେଇଛି କି ABC ତ୍ରିଭୁଜର କ୍ଷେତ୍ରଫଳ ବାଇ DEF ତ୍ରିଭୁଜର କ୍ଷେତ୍ରଫଳ କଣ ହବ? ବାହୁର ବର୍ଗାନୁପାତ ସହିତ ସମାନ। ତା ଅର୍ଥ AB by DE ର ହୋଲ ସ୍କୋୟାର, AB by DE ର ହୋଲ ସ୍କୋୟାର, ନହେଲେ କଣ ହେଇପାରିବ? BC by EF ର ହୋଲ ସ୍କୋୟାର, BC by EF ର ହୋଲ ସ୍କୋୟାର, ନହେଲେ କଣ ହେଇପାରିବ? AC by DF ର ହୋଲ ସ୍କୋୟାର। ବୁଝିଲା ପିଲାମାନେ? ଆମେ ତା ଦେହରୁ ଗୋଟେ ପ୍ରୁଫ କରିଦେବା, ଆଉ ଦିଟା ବି ଅଟୋମେଟିକ ସେମିତି ହେଇଯିବ। ପିଲାମାନେ, ମୁଁ ଆ ଭିତରୁ ଯେକୌଣସି ଗୋଟେ ପ୍ରୁଫ କରିଦଉଛି। ଆମର ପ୍ରମାଣ କରିବା ପୂର୍ବରୁ ଏଥିରେ ବି ମଧ୍ୟ କିଛି ଅଙ୍କନ ଦରକାର। ଅଙ୍କନଟା କଣ ଦରକାର ନା ମୁଁ ବର୍ତ୍ତମାନ ଏଇ ତ୍ରିଭୁଜରେ ଗୋଟେ ଲମ୍ବ ଟାଣିବି, ଏ ବିନ୍ଦୁରୁ BC ବାହୁ ପ୍ରତି ଏଠି ଗୋଟେ ଲମ୍ବ ଟାଣିଲି, ପୁଣି ଏ ତ୍ରିଭୁଜରେ ଏଠି ଗୋଟେ ଲମ୍ବ ଟାଣିଲି। ବୁଝିଲା ପିଲାମାନେ? ଅଙ୍କନରେ କଣ ଜାଣିଲେ? ଲମ୍ବ ଟାଣିଲେ। ଅଙ୍କନରେ ଆମେ କଣ ଜାଣିଲେ ନା AX ଲମ୍ବ BC ଏବଂ BY ଲମ୍ବ EF। ବୁଝିଲା ପିଲାମାନେ? ତାପରେ ଚାଲ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଆମେ ଦତ୍ତକୁ ଟିକେ ଯିବା। ଦତ୍ତଟା ଆମର କଣ ଦେଇଥିଲା? ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ତା ଅର୍ଥ ହେଲା ସଦୃଶ ହେଲା ବାହୁ ମାନଙ୍କର ଅନୁପାତ ସମାନ ହବ। AB by DE equal to AB by DE equal to BC by EF equal to AC by DF। ପିଲାମାନେ, ଏତିକି ବୁଝିଲା ଏ ତ୍ରିଭୁଜ ଦିଟା କେମିତି ସଦୃଶ ହେଲା, ତାଙ୍କର କଣ ହେଲା? ବାହୁ ମାନଙ୍କର ଅନୁପାତ ସମାନ ହେଲା। ପିଲାମାନେ, ତାପରେ ଆମେ କଣ କରିବା ନା ଏଇ ତ୍ରିଭୁଜ ଦେଖୁଛ, ଏଇ ତ୍ରିଭୁଜ ଦେଖୁଛ, ବୁଝିହେଲା? ମୁଁ ବର୍ତ୍ତମାନ ଏଇ ଦିଟା ତ୍ରିଭୁଜ କଣ କରିବି? ସଦୃଶ କରିବି। କେମିତି ନା ଆମର ABC ତ୍ରିଭୁଜ ସଦୃଶ କଣ ଥିଲା? DEF ତ୍ରିଭୁଜ ଆମର ଦତ୍ତ ଦେଇଥିଲା। ତା ମାନେ କଣ ହବ? ବି କୋଣଟା ଇ କୋଣ ସହିତ ସମାନ ହବ। ବର୍ତ୍ତମାନ ମୁଁ ABX ତ୍ରିଭୁଜ ଏବଂ DEY ତ୍ରିଭୁଜ ମଧ୍ୟରେ କଣ କରିବି? କମ୍ପେୟାର କରିବି। ଏଇଟା କଣ ହବ? ଆ ସହିତ ବି କୋଣଟା ଆମର କଣ ହେଲା? ଇ କୋଣ ସହିତ ସମାନ। ବି କୋଣ ଇକ୍ୱାଲ ଟୁ ଇ କୋଣ। କାହିଁକି ନା ABC ତ୍ରିଭୁଜ DEF ସହିତ ସଦୃଶ ଥିଲା, ତାମାନେ ଏଇ କୋଣ ସହିତ ଅଟୋମେଟିକ ସମାନ ହିଁ ଥିବ। ଆଚ୍ଛା, ତାହେଲେ ପିଲାମାନେ AXB କୋଣଟା ଦେଖ, ମୁଁ ବର୍ତ୍ତମାନ ଲେଖିଲି AXB କୋଣଟା କାହା ସହିତ ସମାନ ହବ ପିଲାମାନେ? ଦେଖ, ଏଇଟା ଆର ସହିତ ସମାନ ହବ, DYE କୋଣ ସହିତ, DYE କୋଣ ସହିତ। କାହିଁକି ନା ଯେହେତୁ ମୁଁ ଏଟା ଉଚ୍ଚତା ଟାଣିଛି, ଏଇଟା କଣ ହେଇଥିବ? 90 ଡିଗ୍ରୀ ହେଇଥିବ। ଯେହେତୁ ଏଟା ଉଚ୍ଚତା ଟାଣିଛି, ଏଇଟା ବି କଣ ହେଇଥିବ? 90 ଡିଗ୍ରୀ ହେଇଥିବ। ତା ମାନେ ଏଇ ତ୍ରିଭୁଜ ଦିଟା ସଦୃଶ ହେବ, ତ୍ରିଭୁଜ ABX ସଦୃଶ ତ୍ରିଭୁଜ DEY। ବୁଝିଲା ପିଲାମାନେ? ଯଦି ସଦୃଶ ହେଲା ତାହେଲେ ତାର ବାହୁର ଅନୁପାତ କଣ ହବ?
ବାହୁର ଅନୁପାତ ସବୁ ସମାନ। ବର୍ତ୍ତମାନ ଏଇ ତ୍ରିଭୁଜ ବାହୁର ଅନୁପାତ ମୁଁ ପକଉଛି। AB by DE equal to ଆମର କଣ ହେଲା? AX by DY ହବ। AX by DY equal to BX by EY। ପିଲାମାନେ, ଏଇ ପର୍ଯ୍ୟନ୍ତ ବୁଝିହେଲା? ତାପରେ ଚାଲ ଦେଖିବା ନେକ୍ସଟ କଣ ହଉଛି। ନେକ୍ସଟ ଆମେ କଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପକେଇବା। ତ୍ରିଭୁଜର ଫାଷ୍ଟ କ୍ଷେତ୍ରଫଳ ବାହାର କରିବା, ତାପରେ ତାକୁ ହରିଦେଲେ ଆମର କଣ ହେଇଯିବ? ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାରିଯିବ। ତା ଅର୍ଥ ହେଲା ମୁଁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବି। ABC ର କ୍ଷେତ୍ରଫଳ ଭୂମି ଦେଇଛି, ଉଚ୍ଚତା ଦେଇଛି। କ୍ଷେତ୍ରଫଳ ସୂତ୍ର କଣ ହବ? ହାଫ ଭୂମି ଗୁଣନ ଉଚ୍ଚତା। ଭୂମିଟା କଣ ହେଲା? BC into ଉଚ୍ଚତାଟା କେତେ ହେଲା? AX। ବୁଝିଲା ପିଲାମାନେ? ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କଣ ହବ? ହାଫ ଗୁଣନ ଭୂମି ଏଠି କେତେ ହେଲା ନା EF into ଉଚ୍ଚତା କେତେ ହେଲା ନା DY। ବୁଝିଲା ପିଲାମାନେ? ତ୍ରିଭୁଜ ଦିଟାର ମୁଁ କ୍ଷେତ୍ରଫଳ କେମିତି ଲେଖିଦେଲି। ପିଲାମାନେ, ବର୍ତ୍ତମାନ ହାଫ ହାଫ କଟିଗଲା। ବୁଝିହେଲା? ଆମର ରହିଲା କଣ? ABC ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ BC into AX equal to EF into DY। ବୁଝିଲା ପିଲାମାନେ? ତାପରେ ଆମେ ଚାଲ ଏଇଠି ଦେଖିବା କଣ ହଉଛି। ଏଇଟାକୁ ଯୋଉଠିକି ମୁଁ ଟିକେ ଆଉ ଟିକେ ସଲ୍ଭ କରିଦଉଛି। ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ BC by EF into AX by DY। ପିଲାମାନେ, ଏତିକି ହେଇପାରିବ। ବର୍ତ୍ତମାନ ଗୁଣା ହେଇକି ଅଛି, ମୁଁ ତ ଭାଙ୍ଗିକି ଭଗ୍ନାଂଶ ଆକାର ଲେଖିଦେଲି। ତାପରେ ପିଲାମାନେ, ଆମର BC by EF ଟା ଏଇଠି ଦେଖ, BC by EF ଟା କଣ ଅଛି? AB by DE ସହ ସମାନ ନାହିଁ? ତା ଜାଗାରେ ମୁଁ ପକେଇଦେଲି BC by EF ଜାଗାରେ AB by DE। ବୁଝିଲା ପିଲାମାନେ? Into AX by DY, AX by DY AB by DE ସହ ସମାନ ନାହିଁ? X by DY ଜାଗାରେ କେତେ ପକେଇଲି? AB by DE। ଆମ ଟୋଟାଲ ଉପରେ କଣ ରହିଲା? AB square divided by DE square। ବୁଝିଲା ପିଲାମାନେ? ତାହେଲେ ଫାଇନାଲ କଣ ହେଇଯିବ? AB by DE ର ହୋଲ ସ୍କୋୟାର। ବୁଝିଲା ପିଲାମାନେ? ମୁଁ ଦିଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନେଲି, ତାହେଲେ କରିକି ଫାଇନାଲ ରେଜଲ୍ଟ କଣ ପାଇଲି? ତ୍ରିଭୁଜର ବାହୁର ବର୍ଗାନୁପାତ ସହିତ ସମାନ। ବୁଝିଲା ପିଲାମାନେ? ଆଜିର ଭିଡ଼ିଓଟି ପିଲାମାନେ ଏତିକି। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ।